ଜନଜାଗରଣ ମଞ୍ଚର ମାସିକ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା କେନାଲ ଅଫିସ ସାମ୍ନାରେ ଥିବା ଜନଜାଗରଣ ମଞ୍ଚ କାର୍ଯ୍ୟାଳୟ ପରିସରରେ ମଞ୍ଚର ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ମଞ୍ଚର ସଭାପତି ଉମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କମଳଲୋଚନ ଜେନା, ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ଅଭିରାମ ମହାପାତ୍ର, ଉମେଶ ଚନ୍ଦ୍ର ନାୟକ, ଦେବେନ୍ଦ୍ର କୁମାର ରାଉତ, ନରେନ୍ଦ୍ର କୁମାର ବେହେରା, କବିତା ପଣ୍ଡା ପ୍ରମୁଖ ମୁଖ୍ୟ ସଭ୍ୟା ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଓଙ୍କାର ମନ୍ତ୍ର ଉଚ୍ଚାରଣ ପରେ ସଭାପତି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ସଭ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ସନାତନ ଧର୍ମ ଓ ବେଦ ବିଷୟରେ ଆଲୋଚନା ପରେ ସାମ୍ବାଦିକ ନିରଞ୍ଜନ ବେହେରା ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ଖଇରାଠାରେ ପ୍ରତିଷ୍ଠା ହେବାକୁ ଥିବା ସବ୍ ଟ୍ରେଜେରୀ, କୋର୍ଟ, ଡ୍ରେନ୍, ଏନ୍ଏସି, ବିଶ୍ରାମାଗାର ଇତ୍ୟାଦି ପ୍ରତିଷ୍ଠା ହେବାରେ କାହିଁକି ବିଳମ୍ବ ଘଟୁଛି ବୋଲି ପ୍ରଶ୍ନ ମାଧ୍ୟମରେ ଜାଣିବାକୁ ଚାହିଁଥିଲେ ସଭ୍ୟ କମଳଲୋଚନ ଜେନା। ସଂଗଠନ ସମ୍ପାଦକ ଅଭିରାମ ମହାପାତ୍ର, ସଭାପତି ଉମେଶ ଚନ୍ଦ୍ର ନାୟକ, ସମ୍ପାଦକ ନିରଞ୍ଜନ ବେହେରା ଓ ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ବିଳମ୍ବର କାରଣ ବିଷୟରେ ଆଲୋଚନା କରିଥିଲେ। ଦୀର୍ଘ 2013 ମସିହା ଠାରୁ ଅଦ୍ୟାବଧି ବିଭିନ୍ନ ଦାବି ମାଧ୍ୟମରେ ଖଇରା ଅଞ୍ଚଳରେ ସମସ୍ୟାର ସମାଧାନ ନିମନ୍ତେ ଅହରହ ସଂଗ୍ରାମ ଜାରି ରଖୁଛି ମଞ୍ଚ। ସେଥିମଧ୍ୟରୁ ଅନେକ ସମୟରେ ଅନେକ ଦାବି ମଧ୍ୟ ହାସଲ କରିବାରେ ସକ୍ଷମ ହୋଇଛି। ଦାବିଗୁଡ଼ିକ ହାସଲ ଦିଗରେ ବିଳମ୍ବ ହୋଇଥିବାରୁ ଆଗାମୀ ଦିନରେ ଧାରଣା ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନେଇଛି ମଞ୍ଚ। ଶେଷରେ ସଭ୍ୟ କମଳଲୋଚନ ଜେନାଙ୍କ ଧନ୍ୟବାଦ ପରେ ସଭାପତି ସଭା ସାଙ୍ଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହିଁ ରାଜନୀତିର ହାତ ରହୁଛି। ଆମେ ପରିଚାଳିତ, ନହେଲେ କଲେକ୍ଟର ଆସୁଛନ୍ତି ଗ୍ରିଭାନ୍ସରେ। କୋଉ ଥରକ ଗ୍ରିଭାନ୍ସରେ ଯେ କଲେକ୍ଟର ଆସିଛନ୍ତି, ଆମେ ଦାବି ନ ଦେଇଛୁ କହିବେ। ଦୀର୍ଘ 13 ମସିହା କତରୁ ଆମର ଦାବିପତ୍ର ଦିଆ ଦିଆ ହେଇକି ଚାଲିଛି। ଦାବିପତ୍ର ସେଇ ଦାବିପତ୍ର ଉପରେ ରହୁଛି। ଯଦି ହେଇପାରୁନି, ଇଲେକ୍ସନ ଆଇଲାଣି, ହୁଏତ କିଛି ପରିମାଣ କୌଣସି ପ୍ରତିଶ୍ରୁତି ଦେବେ, ହଁ ତୁରନ୍ତ ହବ ବୋଲି। ଆମର 13 ହେଲେ 15 17 ମସିହାରେ ଆମେ ଧାରଣା ଦେଇକି ବସିଥିଲୁ 2-3 ଦିନ। ତାରି ଭିତରେ ଗୋଟେ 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 ହଉଛି। ଧର ଆଇଆଇସି ମାନ୍ୟତା ଆମେ ସେତିକିବେଳେ ରଖିଥିଲୁ, ସେ ଗୋଟେ ହଉଛି ହେଇଛି। ଏମିତିଆ କେତେଟା ପଦକ୍ଷେପ ହଉଛି। ଯଦି ହଉଛି, ଏଇ ଯୋଉ ସବ୍ ଟ୍ରେଜେରୀ ବାବଦରେ ଅଦ୍ୟାବଧି ଦାବିପତ୍ର ଆଗେଇକି ଚାଲିଛି, କିନ୍ତୁ ମାନେ ସେ ଷ୍ଟେଜରେ ପହଞ୍ଚି ନାହିଁ। ଆଉ ଯୋଉ କୋର୍ଟ ବାବଦରେ କହିଲେ, କୋର୍ଟ ବାବଦରେ ଆମର କିଛି ସେଠି କୋର୍ଟ ବାବଦରେ ହେଇଯାଇଛି। ଯୋଉ ଡେକୋରମ ମେଣ୍ଟେନ କରିକି କୋର୍ଟ ଓପନିଂ ହବା କଥା ଅଲରେଡି ହେଇଯାଇଛି। କିନ୍ତୁ ସେଠି କିଛି ବ୍ୟକ୍ତି ଯେ ରାଜୀବ ଗାନ୍ଧୀ ଭବନରେ କାହିଁକି କୋର୍ଟ ହବ, ସେ ବାବଦରେ ଗୋଟେ କିଳା ମାରିଛନ୍ତି। ଯଦି ମାରିଛନ୍ତି, ଆମେ ତ ଲାଗୁଛୁ ଧର ଦୁଇଟି ସଂଗଠନ, ପ୍ରତିଭା ପରିବାର ତ ତାର ରହିଲା ମହୋତ୍ସବ, ସେ ତାର ଦୁଇଟି ସଂଗଠନ ବର୍ତ୍ତମାନ ଖଇରାର ଆପାତତଃ କିଛି କାମ ହବା ପାଇଁ ଦାବି କରିଆସୁଛି। ଗୋଟେ ହେଲା ଜନଜାଗରଣ ମଞ୍ଚ, ଆଉ ଗୋଟେ ହେଲା ବରିଷ୍ଠ ନାଗରିକ ମଞ୍ଚ। ସବୁ ସମୟରେ ଯାହା ହଉ ସେଠି ତିଆରି ମାନେ ଦାବି କରୁଛି, କିନ୍ତୁ କରି ସାରିଲା ପରେ କଣ ସବୁ ଏଇ ତ ଏବେ ରିସେଣ୍ଟ ଯାତ୍ରୀ ବିଶ୍ରାମାଗାର ପାଇଁ ବରିଷ୍ଠ ନାଗରିକ ମଞ୍ଚ ସହିତ ଗୋଟେ ବସିଆ ହେଇଥିଲା। ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଚାଲିଛି, ହଁ ହେଇଯିବ, କଲେକ୍ଟର କହିଛନ୍ତି, ଏଇଭଳିଆ ହଁ ହେଇଯିବ, ହଁ ହେଇଯିବ ଚାଲିଛି। କିନ୍ତୁ ସେ ଯୋଉ କୋର୍ଟ ବାବଦରେ ହେଇଯାଇଛି, କିନ୍ତୁ କିଛି ଗୋଟେ କିଳା ମାରି ଦେଇଛନ୍ତି। କଣ କି ନା ସେଟା ହେଲା ରାଜୀବ ଗାନ୍ଧୀ ଭବନ। ରାଜୀବ ଗାନ୍ଧୀ ଭବନର କାହିଁକି କୋର୍ଟ ହବ ଗଲା। ଗୋଟେ ଓକିଲ ସଂଗଠନ ଯାହା ହଉ ମୋର ଚେଷ୍ଟାରେ, ମୋର ବି ଉଦ୍ଦେଶ୍ୟ ଥିଲା ଯେ ତାକୁ ଏକ ନମ୍ବର ଦାବି କରିକି ଆମ ସହିତ ଟିକେ ସେମାନେ ସ୍ୱର ମିଳିଥାନ୍ତେ। ତିନି ଥର ଡାକି ସାରିକି ଗୋଟେ କମିଟି କରିଦେଇ ସାରିଲା ପରେ ସିଏ ତାଙ୍କର ଆଉ ମାନେ ମତେ ଗୋଟେ ଉତ୍ସାହିତ କରୁନାହାନ୍ତି ଯେ ହଁ ରେ ନୀର, କେବେ ବସିବା, କମିଟି ଗୋଟେ ହେଇଯାଇଛି। ତେଣୁ ଖଇରା ଅଞ୍ଚଳରେ ଏଇ ଯୋଉ ମାନ୍ୟଗଣ୍ୟ କମଳା ରହିଲେ, ଆପଣ ସମୟରେ ମୁଁ କାଲି ଦେଖୁଥିଲି ଗୋଟେ ଫଟୋ, ଆପଣ ସେଠି ସେ ଫଟୋରେ ବି ରହିଥିଲେ ଯେ ସେଇ ସମୟରେ କିଛି କରୁଥିଲେ, କିନ୍ତୁ ଏଇ ସମୟର ପିଲାମାନେ କାହିଁ କିଛି କରିବାର ଦେଖା ଯାଉନାହିଁ, ପୁରା ଗୋଟେ ଶୁଷ୍କ ଅବସ୍ଥାରେ ରହିଛନ୍ତି। ଏଇ ଯୋଉ ଯେତିକି ବରିଷ୍ଠ ନାଗରିକ ମଞ୍ଚ ହଉ, ଜନଜାଗରଣ ମଞ୍ଚର।